ଆଲୋକଶ୍ଳେଷଣ ପାଇଁ ସୂର୍ଯ୍ଯାଲୋକ, ସବୁଜ କଣା ଏବଂ ଅଙ୍ଗାରକାମ୍ଳ ଆବଶ୍ୟକ। ଏ ବିଷୟରେ ଆସ ତୁମ ବହିରେ ଥିବା ଟିକେ ପରୀକ୍ଷଣ ଗୁଡ଼ିକୁ ବୁଝିବା। ପରୀକ୍ଷଣ କରିବା ତ ସମ୍ଭବ ହେଉନାହିଁ, କେବଳ ପରୀକ୍ଷଣଟିକୁ ବୁଝିବା। ଏଥିରେ ପିଲାମାନେ ଦୁଇଟି ରାସାୟନିକ ପ୍ରତିକ୍ରିୟା ରହିଛି, ରଙ୍ଗ ପରିବର୍ତ୍ତନ କଥା ଆସୁଛି। ସେଇ କଥାଟି ଜାଣିଲେ ଅନ୍ୟଗୁଡ଼ିକ ଆଉ ବୁଝିବାରେ କିଛି ଅସୁବିଧା ହେବ ନାହିଁ। ସେଇ କଥାଟି ପିଲାମାନେ ମୁଁ ତୁମକୁ ପ୍ରଥମରୁ କହିଦିଏ ଯେ ଯଦି ଆମେ ସବୁଜ ପତ୍ରକୁ ଫୁଟନ୍ତା ସୁରାସାରରେ ବୁଡ଼େଇବା ତାହେଲେ ପତ୍ରଟି ରଙ୍ଗହୀନ ହେଇଯିବ। ଏଇ କଥାଟି ପିଲାମାନେ ମନେ ରଖିବ। ଯଦି ଗୋଟେ ସବୁଜ ପତ୍ରକୁ ଆଣି ଫୁଟନ୍ତା ସୁରାସାରରେ କିଛି ସମୟ ବୁଡ଼େଇ ରଖିବା, ତାହେଲେ ସେଥିରେ ଯେଉଁ ସବୁଜ କଣା ରହିଛି, ସେଗୁଡ଼ିକ ସବୁଜ ରଙ୍ଗ ରହିଛି, ସେଗୁଡ଼ିକ ବାହାରିଯିବ ଏବଂ ପତ୍ରଟି ବର୍ଣ୍ଣହୀନ ହେଇଯିବ। ଏହା ସହିତ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଯଦି ମଣ୍ଡଦ ଆସେ ତାହା ନୀଳବର୍ଣ୍ଣ, ମଣ୍ଡଦ ନୀଳବର୍ଣ୍ଣ ଧାରଣ କରେ। ତାହେଲେ ଯଦି ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ମଣ୍ଡଦ ରିଆକ୍ସନ୍ ପ୍ରତିକ୍ରିୟା କରେ ବା ତା ସଂସ୍ପର୍ଶ ଯଦି ଆସେ ତାହେଲେ ତାହା ନୀଳବର୍ଣ୍ଣ ଧାରଣ କରେ। ଦୁଇଟି କଥା ପିଲାମାନେ, ଫୁଟନ୍ତା ସୁରାସାରରେ ସବୁଜ ପତ୍ରଟି ବର୍ଣ୍ଣହୀନ ହେବ, ଆୟୋଡ଼ିନ୍ ସଂସ୍ପର୍ଶରେ ମଣ୍ଡଦ ଆସିଲେ ତାହା ନୀଳବର୍ଣ୍ଣ ଧାରଣ କରିବ। ଏଇ ଦୁଇଟି କଥା ଇମ୍ପୋର୍ଟାଣ୍ଟ। ଏଇ ଦୁଇଟି କଥା ଜାଣିଲେ ସବୁ ପରୀକ୍ଷଣ ଗୁଡ଼ିକୁ ଆରାମରେ ଆମେ ବୁଝିପାରିବା। ତାହେଲେ ଆସ ଆମେ ଏମିତି କଥାରେ କଥାରେ ବୁଝିବା ଯେ ଗୋଟିଏ ଆଲୋକଶ୍ଳେଷଣ ପାଇଁ ସୂର୍ଯ୍ଯାଲୋକ ନିତାନ୍ତ ଆବଶ୍ୟକ। ଏ କଥାଟି କିଭଳି ପରୀକ୍ଷଣ କରାଯାଇଛି ଆମେ ସେ କଥାଟିକୁ ଟିକେ ବୁଝିବା। ମନେକର ପିଲାମାନେ ଗୋଟେ ଗଛ ଆମକୁ ନେବାକୁ ପଡ଼ିବ, ଗୋଟେ ଚାରା ନେବାକୁ ପଡ଼ିବ। ସେଥିରେ ମନେକର ଆମେ ପତ୍ର ନେଲେ, ମନେକର ଏହା ଏକ ପତ୍ର ଆମେ ନେଲେ, ତାହେଲେ ଏହା ଚାରା ସହିତ ସଂଯୁକ୍ତ ଅଛି। ଆମେ କ'ଣ କରିବା, ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ଆମେ ଏହା ଉପରେ ଏକ କଳା ରଙ୍ଗର ପଟି ବା କାଗଜ ଲଗେଇଦେବା, ଯେଭଳି ପତ୍ରର ଏଇ ଅଂଶଟି ଆଉ ସୂର୍ଯ୍ଯାଲୋକ ପାଇବାରୁ ବଞ୍ଚିତ ହେବ। ଆମେ ନେଇ ତାକୁ ଖରାରେ ରଖିବା। ଅପରାହ୍ନକୁ ଆମେ ସେ ଗଛରୁ ସେ ପତ୍ରଟିକୁ ଛିଣ୍ଡି ଆଣିବା। ପତ୍ରଟିକୁ ଛିଣ୍ଡିଲା ପରେ ଆମେ କ'ଣ କରିବା, ତାକୁ ଫୁଟନ୍ତା ସୁରାସାରରେ ବୁଡ଼େଇବା। ଫୁଟନ୍ତା ସୁରାସାରେ ବୁଡ଼େଇଲେ କ'ଣ ହେବ ନା ସେଥିରେ ଯାହା ସବୁଜ କଣା ଥିବ ପତ୍ରଟି ବର୍ଣ୍ଣହୀନ ହେଇଯିବ। ତାପରେ ସେ ବର୍ଣ୍ଣହୀନ ପତ୍ରଟିକୁ ନେଇ ଆମେ ଯେତେବେଳେ ଲଘୁ ଆୟୋଡ଼ିନ୍ ଦ୍ରବଣରେ ନେଇ ବୁଡ଼େଇଦେବା, ବୁଡ଼େଇଲେ ଆମେ କ'ଣ ଦେଖିବା ନା ଯେତିକି ଅଂଶରେ ଆମେ କଳା ଲଗେଇଥିଲେ, କାଗଜ ଲଗେଇଥିଲେ, ସେଇ ଅଂଶଟିକୁ ବାଦ ଦେଲେ ବାକି ଅଂଶ ଗୁଡ଼ିକ ନୀଳ ରଙ୍ଗ ଧାରଣ କରିଛି, କିନ୍ତୁ ଏଇ ଅଂଶଟି ନୀଳ ରଙ୍ଗ ଧାରଣ କରିନାହିଁ। ତାହେଲେ ଏ ପରୀକ୍ଷାରୁ ଆମେ କ'ଣ ବୁଝିଲେ? ତାହେଲେ ଏଇ ଅଂଶରେ ମଣ୍ଡଦ ନାହିଁ, ଅନ୍ୟ ସବୁଆଡ଼େ ମଣ୍ଡଦ ରହିଛି। ଆୟୋଡ଼ିନ୍ ସଂସ୍ପର୍ଶରେ ଆସି ନୀଳ ରଙ୍ଗ ଧାରଣ କଲା, ଏଠାରେ କିନ୍ତୁ ମଣ୍ଡଦ ନାହିଁ। ତେଣୁ ଏଇ କଥାରୁ ଆମେ ଜାଣିଲେ ଯେ ଆଲୋକଶ୍ଳେଷଣ ପାଇଁ ସୂର୍ଯ୍ଯାଲୋକ ନିତାନ୍ତ ଆବଶ୍ୟକ। ଇଏ ହେଲା ପରୀକ୍ଷା 1। ତାପରେ ଆସ ପରୀକ୍ଷା 2କୁ ଯିବା। ପରୀକ୍ଷା 2ରେ କ'ଣ ନା ପରୀକ୍ଷା 2ରେ ହେଲା ଯେ ଆଲୋକଶ୍ଳେଷଣ ପାଇଁ ସବୁଜ କଣା ଆବଶ୍ୟକ ବୋଲି ଜାଣିବା। କିଭଳି? ତୁମେମାନେ କ୍ରୁଟନ୍ ଗଛ ଦେଖିଛ ପିଲାମାନେ, ରଙ୍ଗୀନ ପତ୍ର, ସେଥିରେ ନାଲି, ନୀଳ, ସବୁଜ ବିଭିନ୍ନ ବର୍ଣ୍ଣର ସବୁ ରହିଥାଏ, ବର୍ଣ୍ଣ ରଙ୍ଗ ସବୁ ସେଥିରେ ରହିଥାଏ। ଆମେ କ'ଣ କରିବା ନା ପତ୍ରଟିକୁ ଆଣି ସେଥିରେ କେଉଁ କେଉଁ ଜାଗାରେ ନୀଳ ରଙ୍ଗ ରହିଛି ତାକୁ ଆମେ ନକ୍ସା କରି ତାକୁ ଆମେ ରଖିବା, ସାଇତିକି ରଖିବା, ଯେମିତି ପରେ ଆମେ ଜାଣିପାରିବା କେଉଁ କେଉଁ ସ୍ଥାନରେ ସବୁଜ କଣା ଥିଲା। ତାକୁ ଆମେ ନକ୍ସାରେ ଚିତ୍ରିତ କରି ରଖିବା। ତାପରେ ପତ୍ରଟିକୁ ଆମେ ନେଇ କ'ଣ କରିବା ନା ତାକୁ ଆମେ ପ୍ରଥମେ ଫୁଟନ୍ତା ସୁରାସାରରେ ବୁଡ଼େଇବା। ପତ୍ରଟି ସମ୍ପୂର୍ଣ୍ଣ ବର୍ଣ୍ଣହୀନ ହେଇଗଲା। ତାପରେ ସେ ପତ୍ରଟିକୁ ନେଇ ଆମେ ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇବା। କ'ଣ ଦେଖିବା ନା ଯେଉଁ ଅଂଶ ତୁମେ ନକ୍ସା କରି ରଖିଥିଲ, ଯେଉଁ ଯେଉଁ ଜାଗାରେ ସବୁଜ କଣା ଥିଲା ସେଇ ସେଇ ସ୍ଥାନରେ ନୀଳ ରଙ୍ଗ ଧାରଣ କରିଛି। ତାହେଲେ ୟାର ଅର୍ଥ କ'ଣ? ଅନ୍ୟ ସ୍ଥାନରେ ନୀଳ ରଙ୍ଗ ନାହିଁ, ଅନ୍ୟ ବର୍ଣ୍ଣ ଯେଉଁଠି ଥିଲା ସେଠି ନୀଳ ରଙ୍ଗ ନାହିଁ। ତାହେଲେ ଯେଉଁଠି ସବୁଜ କଣା ଥିଲା ସେଇ ଜାଗାରେ ହିଁ ନୀଳବର୍ଣ୍ଣ ହେଇଛି। ୟାର ଅର୍ଥ ଏଠୁ ଆମେ ଶିଖିଲେ ଯେ ସବୁଜ କଣା ନ ରହିଲେ ସୂର୍ଯ୍ୟ ଆଲୋକଶ୍ଳେଷଣ ହେଇପାରିବ ନାହିଁ। ଇଏ ହେଲା ଦ୍ୱିତୀୟ ପରୀକ୍ଷଣ। ତୃତୀୟ ପରୀକ୍ଷଣରେ ହେଲା କ'ଣ ନା ଅଙ୍ଗାରକାମ୍ଳ ଆବଶ୍ୟକ ବୋଲି ଆମେ ଜାଣିବା। ତାହେଲେ ଗୋଟେ ପତ୍ର ଆମେ ନେଲେ, ଗୋଟେ ଗଛର ପତ୍ର ଆମେ ନେଇ କ'ଣ କରିବା, ବର୍ତ୍ତମାନ ୟାକୁ ଗୋଟେ ବୋଟଲ ମଧ୍ୟରେ, କର୍କ ଫିଟିଂ କରାଯାଇଥିବା ଗୋଟେ ବୋଟଲ ମଧ୍ୟରେ ତାକୁ ପୂରେଇଦେବା। ଏଥିରେ କର୍କ ଲାଗିଥିବ, ପତ୍ରର କିଛି ଅଂଶ ଭିତରେ ଥିବ।
ଏବଂ ଯେମିତି ବାୟୁରୁଦ୍ଧ ହୋଇକି ରହିବ। ୟା ଭିତରେ ଆମେ କଷ୍ଟିକ୍ ପଟାସ ନେବା, KOH, potassium hydroxide, ଯାହାକୁ କହନ୍ତି କଷ୍ଟିକ୍ ପଟାସ, ପଟାସିୟମ୍ ହାଇଡ୍ରୋକ୍ସାଇଡ୍, ତାହା ହିଁ ସାଇଣ୍ଟିଫିକାଲି ପଟାସିୟମ୍ ହାଇଡ୍ରୋକ୍ସାଇଡ୍, ଯାହା ତୁମେ ଜାଣିଛ। ୟାର କାମ ହେଉଛି ଇଏ ଅଙ୍ଗାରକାମ୍ଳକୁ ଶୋଷଣ କରିନିଏ। ତାହେଲେ ଏଇଭଳି ଭାବରେ ଆମେ ତାକୁ ଦିନସାରା ରଖିବା, ଦିନଯାକ ରଖିବା। ଅପରାହ୍ନରେ ଆମେ ପତ୍ରଟି ଆଣି ତାକୁ ସେଇଭଳି ଭାବରେ ଫୁଟନ୍ତା ସୁରାସାରେ ବୁଡ଼େଇଲେ ବର୍ଣ୍ଣହୀନ ହେବ। ଆୟୋଡିନ୍ ଦ୍ରବଣରେ ବୁଡ଼େଇଲେ ଯେତିକି ଅଂଶ ବୋଟଲ ମଧ୍ୟରେ ରହିଯାଇଛି, ଅଙ୍ଗାରକାମ୍ଳ ପାଇନାହିଁ, କଷ୍ଟିକ୍ ପଟାସ ଅଙ୍ଗାରକାମ୍ଳ ଶୋଷଣ କରିନେଇଛି, ସେଇ ଅଂଶଟି ନୀଳବର୍ଣ୍ଣ ଧାରଣ ନ କରି ବାକି ଅଂଶ ଗୁଡ଼ିକ ନୀଳବର୍ଣ୍ଣ ଧାରଣ କରିବ। ତାହେଲେ ଏହାର ଅର୍ଥ କ'ଣ ପିଲାମାନେ? ଯେହେତୁ ପତ୍ରର ସେତିକି ଅଂଶ ଅଙ୍ଗାରକାମ୍ଳ ପାଇନାହିଁ, ତେଣୁ ସେଠି ଆଲୋକଶ୍ଳେଷଣ ହେଇନାହିଁ। ଆଲୋକଶ୍ଳେଷଣ ନ ହେବା ଦ୍ୱାରା ସେଠାରେ ମଣ୍ଡଦ ଗଚ୍ଛିତ ହେଇନାହିଁ, ଯାହାଦ୍ୱାରା ନୀଳବର୍ଣ୍ଣ ଆସିବ କେଉଁଠୁ? ତାହେଲେ ଏ ପରୀକ୍ଷଣରୁ ଆମେ ଜାଣିଲେ ତାହେଲେ କ'ଣ ଦରକାର? ତାହେଲେ ଆଲୋକଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳ ନିତାନ୍ତ ଆବଶ୍ୟକ। ଏହାପରେ ଆଉ ଗୋଟେ ସରଳ ପରୀକ୍ଷଣ ହେଲା। ଆମେ କେଉଁ ପରୀକ୍ଷଣ କରିବା ନା, ଆମେ ଜାଣିବା ଯେଉଁ ଲାଳରେ ଯେଉଁ ଟାୟାଲିନ୍ ରହିଛି, ଏଇ ଟାୟାଲିନ୍ ଶ୍ୱେତସାର ବା ମଣ୍ଡଦକୁ ହଜମ କରେ ବା ସରଳ ଜଟିଳ ଶ୍ୱେତସାରକୁ ସରଳ ଖାଦ୍ୟ ପଦାର୍ଥରେ ପରିଣତ କରେ ବୋଲି ତାର ପରୀକ୍ଷଣଟି ବହୁତ ସହଜ। କ'ଣ କରିବା ପିଲାମାନେ? ଆମେ ଟାୟାଲିନ୍ ଲାଳ ନେବା। ଲାଳ କେମିତି ନେବା ନା, ପ୍ରଥମେ ଜିଭକୁ ଭଲ ଭାବେ ସଫା କରିବା। ଅଧିକ ଲାଳ ପାଇବା ପାଇଁ ଟିକେ ଲଙ୍କା ଜିଭରେ ଲଗେଇଦେବା, ସେ ଲାଳ ବହିବ। 5 mlର ଲାଳ ଆମେ ସଂଗ୍ରହ କରିବା। ତାକୁ ଦୁଇଟି ଟେଷ୍ଟ ଟ୍ୟୁବ୍ରେ ତାକୁ ସମାନ ଭାଗ କରି ରଖିବା ଏବଂ ଦୁଇଟି ଯାକ ଟେଷ୍ଟ ଟ୍ୟୁବ୍ରେ 1%ର ଷ୍ଟାର୍ଚ, 1%ର ଷ୍ଟାର୍ଚ ବା ଆମେ ଷ୍ଟାର୍ଚ ନ ମିଳିଲେ ଆମେ ପତଳା ପେଜ ମଧ୍ୟ ନେଇପାରିବା। ପେଜରେ ଷ୍ଟାର୍ଚ ରହିଛି, ପତଳା ପେଜ ମଧ୍ୟ ନେଇ ଦୁଇଟି ଟେଷ୍ଟ ଟ୍ୟୁବ୍ରେ ଆମେ କ ଟେଷ୍ଟ ଟ୍ୟୁବ୍ ପ୍ରଥମ, ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍ରେ ଆମେ କିଛି କିଛି ପେଜ ଢାଳିବା। ଇମିଡ଼ିଏଟଲି ସଙ୍ଗେ ସଙ୍ଗେ ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ଆମେ ଆୟୋଡିନ୍ ଦ୍ରବଣ ପକାଇବା, ଦେଖିବା ନୀଳବର୍ଣ୍ଣ ହେଇଗଲା। ତାହେଲେ ଏଠୁ କ'ଣ ବୁଝା ପଡ଼ିଲା? ସେଥିରେ ଷ୍ଟାର୍ଚ ବା ମଣ୍ଡଦ ଅଛି, ତେଣୁ ନୀଳ ହେଇଗଲା। କିନ୍ତୁ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍କୁ ଆମେ 20-30 ମିନିଟ୍କୁ ସ୍ଥିର କରି ତାକୁ ରଖିଦେବା। 20-30 ମିନିଟ୍ ପରେ ଯେତେବେଳେ ଆମେ ଆୟୋଡିନ୍ ମିଶାଇବା, ଦେଖିବା ପିଲାମାନେ, ତା ନୀଳ ହେବ ନାହିଁ। ନୀଳ କାହିଁକି ହେବ ନାହିଁ ପିଲାମାନେ? ନା ତାହା ଆଉ ଶ୍ୱେତସାର ନାହିଁ, ତା ମଧ୍ୟରେ ମଣ୍ଡଦ ଆଉ ନାହିଁ। ଗଲା କୁଆଡ଼େ? ନା ତାହା ସରଳରେ ପରିଣତ ହୋଇଯାଇଛି। କଲା କିଏ? ନା ଲାଳରେ ଥିବା ଟାୟାଲିନ୍। ତାହେଲେ ଚାରିଟି ପରୀକ୍ଷଣ ବିଷୟରେ କେବଳ ଆମେ ଆଲୋଚନା କଲେ। ଏ ଆଲୋଚନାର ମୁଖ୍ୟ ହେଉଛି ଦୁଇଟି କଥା। ଗୋଟେ ହେଉଛି ବର୍ଣ୍ଣହୀନ କରିବା ପାଇଁ ସୁରାସାର, ଫୁଟନ୍ତା ସୁରାସାର, ଏବଂ ମଣ୍ଡଦକୁ ଚିହ୍ନିବା ପାଇଁ କେଉଁଠି ଅଛି ଆୟୋଡିନ୍ ଦ୍ରବଣ। ମଣ୍ଡଦକୁ ନୀଳବର୍ଣ୍ଣ ଧାରଣ କରେ। ତାହେଲେ ପିଲାମାନେ, ଆଲୋକଶ୍ଳେଷଣ ପାଇଁ ଆଲୋକ ଦରକାର, ଅଙ୍ଗାରକାମ୍ଳ ଦରକାର ଏବଂ ପତ୍ର ହରିତ ବା ସବୁଜ କଣା ଦରକାର। ୟା ସହିତ ଲାଳରେ ଥିବା ଟାୟାଲିନ୍ ଜଟିଳ ଶ୍ୱେତସାରକୁ ସରଳରେ ପରିଣତ କରେ। ଏ ହେଉଛି ସର୍ବମୋଟ ପରୀକ୍ଷଣଟି। ତାହେଲେ ଏହି ଅନୁସାରେ ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟଟି ପରିସମାପ୍ତି କଲୁ। ତାହେଲେ ଆମେ ୟା ପରେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।